ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ଥିବା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଉକ୍ତ ଗ୍ରାମର ମହିଳାମାନେ କଣ୍ଟାମାଳ ସିଡିପିଓ କାର୍ଯ୍ୟାଳୟରେ ତାଲା ମାରି ଧାରଣାରେ ବସିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇ ବିଫଳ ହେବା ପରେ ଫୋନ୍ ଯୋଗେ ସିଡିପିଓଙ୍କ ସହ କଥା ହୋଇ ଆସନ୍ତା 17 ତାରିଖ ଦିନ ସିଡିପିଓଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ପରେ ମହିଳାମାନେ ଆନ୍ଦୋଳନର ପ୍ରତ୍ୟାହାର କରିଥିଲେ। ପରେ ସିଡିପିଓଙ୍କ ଅନୁପସ୍ଥିତିରେ ସିଡିପିଓଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ଅଭିଯୋଗ ପତ୍ର ବରିଷ୍ଠ କିରାଣୀକୁ ପ୍ରଦାନ କରିଥିଲେ। ସୂଚନା ମତେ, କଣ୍ଟାମାଳ ବ୍ଲକ ଗୁହିରାପାଲି ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲିଥିବା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ସେହି ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହମତି କ୍ରମେ ସତ୍ୟବାଦୀ କନ୍ନରଙ୍କ ସ୍ତ୍ରୀ ନୀଳେନ୍ଦ୍ରୀ ମାଝୀଙ୍କୁ ଚୟନ କରାଯାଇଥିଲା। ସେହି ଗ୍ରାମର ବୋହୂ ଭାବେ ଆବଶ୍ୟକ ଯୋଗ୍ୟତା ଭିତ୍ତିରେ ଅନଲାଇନରେ ଆବେଦନ କରିଥିଲେ। ତେବେ ଆଇସିଡିଏସ୍ କାର୍ଯ୍ୟାଳୟ ପକ୍ଷରୁ ସିଡିପିଓଙ୍କ ଆଦେଶ ସଂଖ୍ୟା 1378 ତା 7/10/2024 କ୍ରମେ କୁଲିହାପାଲି ଗ୍ରାମର ଶ୍ରୀମତୀ ସଙ୍ଗୀତା ବାରିକ ନୂତନ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପତ୍ର ପାଇ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇ ଗୁହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଦେଇ କେନ୍ଦ୍ରକୁ ବନ୍ଦ କରିଥିଲେ। ଅନ୍ୟ ଗ୍ରାମର ଆବେଦନକାରୀକୁ କେଉଁ ଗାଇଡଲାଇନ ଅନୁସାରେ ନିଯୁକ୍ତି ଦିଆଗଲା, ତାର ସମାଧାନ ନ ହେବା ପର୍ଯ୍ୟନ୍ତ କେନ୍ଦ୍ରରୁ ତାଲା ଫିଟାଯିବ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଅନ୍ୟପକ୍ଷରେ ନୂତନ ନିଯୁକ୍ତି ପାଇଥିବା ଶ୍ରୀମତୀ ବାରିକ ଏହି କେନ୍ଦ୍ର ପାଇଁ ଖାଲିଥିବା ଅଙ୍ଗନବାଡ଼ି କର୍ମୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର 10 ଦିନ ପୂର୍ବରୁ କୁଳିହାପାଲିର ଦୀପକ ସାହୁ ତା 10/2/2024 ତାରିଖରେ ବିବାହ କରିଥିଲେ। ତେବେ ବିବାହର 6 ମାସ ପୂରି ନଥିବା ବେଳେ କିପରି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଲେ, ତାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହୋଇଛି। ଏନେଇ ଆଜି ଗୁହିରାପାଲି ଗ୍ରାମର ବହୁ ସଂଖ୍ୟାରେ ମହିଳାମାନେ ସକାଳ 11ଟାରେ ବ୍ଲକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ଏକ ଅଭିଯୋଗ ପତ୍ର ସିଡିପିଓଙ୍କୁ ଦେବାକୁ ଯାଇଥିଲେ। ତେବେ ସିଡିପିଓ ଅନୁପସ୍ଥିତ ଥିବା ନେଇ ଜାଣିବା ପରେ ଦାୟିତ୍ୱରେ ଥିବା ଅଧିକାରିଣୀ ଅଭିଯୋଗ ପତ୍ର ଗ୍ରହଣ କରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କ ପ୍ରତି ଅଣଦେଖା କରିଥିଲେ। ଏନେଇ ଅଭିଯୋଗକାରୀ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଆଇସିଡିଏସ୍ କାର୍ଯ୍ୟାଳୟରେ ତାଲା ଦେଇ ଆନ୍ଦୋଳନରେ ବସିଥିଲେ। ପରେ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ମହିଳା ଓ ସିଡିପିଓଙ୍କ ସହ ଫୋନ ଯୋଗେ କଥା ହୋଇ ଆନ୍ଦୋଳନକୁ ଆସନ୍ତା 17 ତାରିଖକୁ ସ୍ଥଗିତ ରଖାଯିବା ନେଇ ନିଷ୍ପତ୍ତି ପରେ ଆନ୍ଦୋଳନରୁ ଓହରିଥିଲେ ମହିଳା ଆନ୍ଦୋଳନକାରୀ।
ଆମର ଆଜି ଯେନ୍ ଆସିଛ, ଏଇ ଅଙ୍ଗନବାଡ଼ି ସେଣ୍ଟରରେ ଅନ୍ୟ ଗାଁରୁ ଦିଆହେଇଛେ, ସେ ବାବଦରେ ତମର କାଣା ଅଭିଯୋଗ ହେଉଛି?
ଆମର ଗୁହିରାପାଲି କେନ୍ଦ୍ରର ଗୁହିରାପାଲିରେ ହିଁ ହଉ, ସମସ୍ତେ ମା ମାନେ ଚାହୁଁଛନ୍ ଗୁହିରାପାଲିର ମା କି ମା ହଉ, ବୋହୂ ହଉ, ସମସ୍ତେ ଏଇଟା କହୁଛନ୍, ବିରୋଧ କରୁଛନ୍, ଅଲଗା ଗାଁରୁ ନାଇଁ ପଶେଇ ଦଉଛନ୍। ଆଉ ଆମେ ଚିହ୍ନିନି, ସେ ଯେଉଁଦିନ ଜଏନ୍ ହେଲେ ତାଙ୍କୁ ଆମେ ଚିହ୍ନିନି, ଆଉ ସେ ଗାଁକୁ ଆମେ ଛାଡ଼ୁନି। ଆମର ଗୁହିରାପାଲି ଗାଁର ନୁହେଁ ବୋହୂ ଯଦି ବି ନାଇଁ ହଉ ନିଅ ବୋଲି ବିରୋଧ ଆନ୍ଦୋଳନ କରା।
ଯେନ୍ ମାକେ ବାଛିଥିନୁ ସେ ମା କଥା ସେ ମା ବି ପକେଇଛେ, କାଗଜ ପତ୍ର ସବୁ କରିଛେ।
ସେ ମା ହିଁ ହଉ। ସେମାନେ ଆଗରୁ ସମସ୍ତେ ବାଛିକି ସେମାନେ ଫର୍ମ ପକେଇଥିଲେ, ସେମାନଙ୍କୁ ଆମେ କରିଥିଲୁ।
ଆମେ ରିସିଭ ନି କରୁ, ଆମର ଗାଁର ମାଟା ଯାହା ପାଇଥିଲେ।
ଗାଁ ଯେତେ ହେଇକରି ନୀଳେନ୍ଦ୍ରୀ ମାଝୀକୁ ଆମେ ବାଛିଥିଲୁ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ତାକୁ ରଖିବା ଲାଗି। ଆମେ ଯେତେବେଳେ ଅନ୍ୟ ଗାଁରୁ ଆନିକରି ଭର୍ତ୍ତି କଲେ ଆଉ ତାକୁ କାଁ ହେଲା ଯେ କାଟିଦେଲେ। ଆମେ ତାକୁ ନ ରଖିମୁ, ଅନ୍ୟ ଲୋକକୁ ଆମେ ରଖିବୁ ନାହିଁ। ତାକୁ ଆମେ ଚିହ୍ନି ନାହିଁ କି ଜାଣି ନାହିଁ। ସେ ତ ହେଉଛି ନୂଆ ବୋହୂ ଆଇଛି। ହଁ, ତା ସେ ଆମର ଗାଁରେ ତାର ଦେହ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଆମେ କେମିତିକିରି ତାକୁ ପଶାଇ ଦେମୁ? ଆଉ ଆମର ଯେନ୍ଟା ଆମେ ବାଛିଛୁ ଗାଁ ଅନୁମତି, ଆମ ଝିଅ ବୋହୂ ଯେନ୍ଟା ବଚିଛୁ, ଆମର ତ ପଢ଼ା ନୀଳେନ୍ଦ୍ରୀ ମାଝୀ ଆମର ଗାଁରେ ରହୁ। ଆମେ ଆମର ଗାଁରେ ତ ପଢ଼ା ଅଛନ୍ତି, ସେମାନେ କେମିତିକି ତାଙ୍କର ମନେ ସେମାନେ ଗୋଟେ ମାଆକୁ ନେଇକରି ବିନା ଗାଁ ମାଆକୁ ଆମର ଅଙ୍ଗନବାଡ଼ିରେ ଭର୍ତ୍ତି କରୁଛନ୍, ଆମର ସେଟା ଆପତ୍ତି ନାହିଁ।
ଯେନ୍ ଅନ୍ୟ ଗାଁରୁ ଅଙ୍ଗନବାଡ଼ି ୱାର୍କର ଲାଗି ଦିଆହେଇଛେ, ସେଥିର ବାବଦରେ ତମେ କାଁ କହିବା ଲାଗି ଚାହୁଁଛ?
ଆମେ ଆମର ଅଙ୍ଗନବାଡ଼ି ୱାର୍କର ଆମର ଗାଁରେ ହିଁ ରଖମୁ ୱାର୍କର, ଆର୍ ବାରିଆ ଗାଁକେ ଆମେ ନେଇ ଦଉଁ ଗୁହିରାପାଲି। ସେଥିଲାଗି ଆମେ ଜଣେକେ ହିଁ ରାଜି କରିକି ଜଣେକେ ନ କରେଇ କରିଥିନୁ। ଆର୍ ଆମେ ଜାଣିନି ଯେ ଅଲଗା ଗାଁର କିଏ ପକେଇଛେ ଆମର ଇନେ ଆମର ସେଣ୍ଟରରେ ବୋଲି। ସେ ବାହାରିଆ ଗାଁ ସେଣ୍ଟର, ହଁ, ଆମର ସେଣ୍ଟରରେ ପକେଇଛେ, ଆମ ଅଲଗା ୱାର୍କର ପାଇଛେ ବୋଲି ଆମେ ଜାଣିନି। ଯେନ୍ ଦିନେ ସେ ଜଏନ୍ କରବାର ଥିଲା, ସେଦିନ ଆମକୁ ଡାକିକି କହିଲା ଯେ ଏନ୍ତା ସେନ୍ତା ବୋଲି। ଆମେ ସେଟା ରାଜି ନି ହେନୁ। ଗାଁ ଯେତେ ସମସ୍ତେ ଆମର ବନ୍ଦ କରିଛେ, ସେଥିରେ ଆମର ରାଜି ନେଇ। ସେଥିର୍ଲାଗି ଆମର ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରାହେଇଛି। ଗାଁରେ ତମର ସେଣ୍ଟର ନୁହେଁ, ତମର ଅଙ୍ଗନବାଡ଼ି।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।